ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରି ସମୟରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ଏକ ଟ୍ୱିଟ୍ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଖାସ୍ କରି ଥରୁର ନେହେରୁ ଓ ମୋଦିଙ୍କ ମଧ୍ୟରେ କିଏ ଅଧିକ ଲୋକପ୍ରିୟ ତାହା ବୋଧହୁଏ ଜଣାଇବାକୁ ଉତ୍ସାହର ସହ ଟ୍ୱିଟ୍ କରିଛନ୍ତି। ହେଲେ ଥରୁରଙ୍କ ଟ୍ୱିଟ୍ରେ ରହିଯାଇଛି କିଛି ସାଂଘାତିକ ତ୍ରୁଟି, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଟ୍ରୋଲ୍ ହୋଇଛନ୍ତି ସାଂସଦ ଶଶି ଥରୁର। ଚାରିଆଡ଼ୁ ସମାଲୋଚନା ପରେ ଶେଷରେ ଥରୁର ସେହି ଟ୍ୱିଟ୍ରେ ରିଟ୍ୱିଟ୍ କରି ନିଜର ସ୍ୱର ବଦଳାଇ ଦେଇଛନ୍ତି।
ସୋସିଆଲ ମିଡିଆରେ ଟ୍ରଲ୍ ହୋଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ତିରୁଅନନ୍ତପୁରମ ସାଂସଦ ଶଶି ଥରୁର। ଥରୁର ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ସେୟାର କରିଥିଲେ। ଫଟୋରେ ଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀ। ଗାଡ଼ି ଚାରିପଟେ ବିଶାଳ ଜନଗହଳି ଥିଲା। ଥରୁର ସୂଚନା ଦେଇଥିଲେ, ଏହି ଫଟୋଟି ହେଉଛି 1954 ମସିହାର ନେହେରୁଙ୍କ ଆମେରିକା ଗସ୍ତ ସମୟର। ବିନା କୌଣସି ଜନସମ୍ପର୍କ କ୍ୟାମ୍ପେନ୍ରେ ପ୍ରବାସୀ ଭାରତୀୟ ଏତେ ସଂଖ୍ୟାରେ ଏକାଠି ହୋଇଥିଲେ ନେହେରୁଙ୍କ ଆମେରିକା ଗସ୍ତ କାଳରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାଉଡି ମୋଦି କାର୍ଯ୍ୟକ୍ରମକୁ ନେଇ ଥରୁର ଏହି ଫଟୋ ଟ୍ୱିଟ୍ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଲୋକପ୍ରିୟତାକୁ ସୂଚାଇବାକୁ ଉଦ୍ୟମ କରିଥିଲେ। ହେଲେ ଥରୁରଙ୍କ ଏହି ଟ୍ୱିଟ୍ ବି ତାଙ୍କୁ ମହଙ୍ଗା ପଡ଼ିଛି। ଥରୁର ଏହି ଟ୍ୱିଟ୍ରେ ତିନୋଟି ଭୁଲ କରିଛନ୍ତି। ପ୍ରଥମ ହେଉଛି, ସେୟାର ହୋଇଥିବା ଫଟୋଟି 1954ର ନୁହେଁ, ଏହା 1955 ମସିହାର। ଦ୍ୱିତୀୟରେ, ଏହା ନେହେରୁଙ୍କ ଆମେରିକା ଗସ୍ତର ନୁହେଁ, ଏହି ଫଟୋ ହେଉଛି ସୋଭିଏତ ୟୁନିୟନ ଗସ୍ତ ସମୟର। ତୃତୀୟରେ, ଏହି ଟ୍ୱିଟ୍ରେ ଇନ୍ଦିରା ଗାନ୍ଧୀଙ୍କ ନାଁକୁ ଇଣ୍ଡିଆ ଗାନ୍ଧୀ ଲେଖିଥିଲେ ଥରୁର, ଯାହାକୁ ନେଇ ଥରୁରକୁ ପ୍ରବଳ କଟାକ୍ଷ କରିଛନ୍ତି ୟୁଜର୍ସ। ଜାତୀୟ ଗଣମାଧ୍ୟମରେ ଏହି ଖବର ଆସିବା ପରେ ବହୁ ପରୀକ୍ଷା ଓ ଅନୁସନ୍ଧାନ ପରେ ଫଟୋଟି 1955 ମସିହାରେ ନେହେରୁଙ୍କ ସୋଭିଏତ ୟୁନିୟନ ଗସ୍ତ କାଳର ଓ ମସ୍କୋରେ ନିଆଯାଇଥିଲା ବୋଲି ସ୍ପଷ୍ଟ ହୋଇଥିଲା। ବିଭିନ୍ନ ଜାତୀୟ ଗଣମାଧ୍ୟମରେ 1955 ମସିହାରେ ନେହେରୁଙ୍କ ସୋଭିଏତ ୟୁନିୟନ ଗସ୍ତର ଏହି ଫଟୋ ସହିତ ଅନେକ ଫଟୋ ବି ଦେଖିବାକୁ ମିଳିଛି। ଏହାକୁ ନେଇ ଥରୁର ସୋସିଆଲ ମିଡିଆରେ ଜୋରଦାର ଟ୍ରଲର ଶିକାର ହୋଇଛନ୍ତି। Bureau report, Kanak news.